ଆଜିର ଦିନରେ ଯେମିତିକି ଆପଣମାନେ ଜାଣିଛନ୍ତି, ଏହାର ରେଡ଼ିଓର ଲୋକପ୍ରିୟତା ଟିକେ କମି କମି ଆସିବା ସମୟରେ, ଠିକ୍ ଏହି ସମୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ରେଡ଼ିଓର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ବିଷୟରେ ବିଭିନ୍ନ ଜ୍ଞାନ ଯେଉଁ ତାଙ୍କର ମନ୍ କି ବାତ୍ ଅଛି, ସେସବୁକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଗୋଟେ ପ୍ରୟାସ କରିଛନ୍ତି। ଆଉ ଏଇଥିପାଇଁ ଆପଣମାନେ ଯେମିତି ଜାଣିଛନ୍ତି କି ଦୈନନ୍ଦିନ ଖବର, ତତ୍ ସଙ୍ଗେ ସଙ୍ଗେ ମନୋରଞ୍ଜନ, ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ଜ୍ଞାନ କୌଶଳ, ଏହା ବାବଦରେ ଆପଣମାନେ ସମସ୍ତେ ଅବଗତ ହେଇପାରିବେ। ତ ନିଶ୍ଚିତ ଭାବରେ ଏହା ଗୋଟିଏ ନିଆରା ପଦକ୍ଷେପ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ।
ସାର୍, ଏଇ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟ ଥିଲା ଯେ ଯଦିଓ ଆକାଶବାଣୀ ତାର ଲୋକପ୍ରିୟତା ପୁଣି ଫେରି ପାଇଛି, ତାଙ୍କର ଯେମିତିକି କାର୍ଯ୍ୟକ୍ରମ ସବୁ ମନ୍ କି ବାତ୍ ହଉ ବା ଯେତେ ସବୁ ଲୋକପ୍ରିୟ କାର୍ଯ୍ୟକ୍ରମ ନେଇକି ସବୁ ଲୋକପ୍ରିୟତା ହାସଲ କରିଛି, ତେଣୁ ସେ ଚାହୁଁଛନ୍ତି ଯେ ସେମିତି ସାରା ଭାରତର ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚୁ। ତେଣୁ ଗୋଟେ ସର୍ଭେ କରିକି ସେମାନେ ଦେଖିଥିଲେ ଯେ ଆମର ତ ବହୁତ HPT ଅଛି, ମାନେ high power transmitter radio stations ଅଛି, ସେଗୁଡ଼ା ସବୁ ଜାଗାରେ ପହଞ୍ଚୁଛି। ତଥାପି କିଛି ଜାଗା ରହିଯାଉଛି ଯେଉଁ ଜାଗାରେ କି ଅପହଞ୍ଚ ରହିଯାଉଛି। ଯେମିତିକି ଆମେ ଆଜି ପହଞ୍ଚିଛେ ମୋହନା ଜାଗାରେ, ମୋହନାରେ ବାହାରେ ମିଳୁଛି, ମୋହନା ନିଜେ ବାସୀ, ମୋହନାବାସୀ ପାଇପାରୁନାହାନ୍ତି ସେଇ ପ୍ରୋଗ୍ରାମକୁ। ତେଣୁ ସରକାର ସେଇଭଳିଆ କରିକି ଆଜି ସାରା ଭାରତରେ 91ଟି, ବର୍ତ୍ତମାନ 100ଟିର ପ୍ରୋଗ୍ରାମ ଥିଲା, ସେ 91ଟି ବା 100ଟି ଟ୍ରାନ୍ସମିଟର ଗୋଟେ ଥର ବସେଇଛନ୍ତି।